ନାଇଁ, ପୋଲିସ ଥରେ ତା ଫରୱାର୍ଡ଼ିଂ ଲେଟର ବା କେସ୍ ଡାଏରୀରେ ଯଦି ତାକୁ ମେନସନ୍ କଲା, ସେଇଟା ତ ନିଶ୍ଚିତ ତଦନ୍ତ ପରିସରଭୁକ୍ତ ହେବ ଏବଂ ତାକୁ କରିବାର ଆବଶ୍ୟକତା ଅଛି, ତାକୁ କାହାକୁ କହିବାକୁ ବି ପଡ଼ିବନି। ତ ମୁଁ ବୁଝିପାରୁନି କାହିଁକି ବିଜୁ ଜନତା ଦଳ ଏତେ ବ୍ୟସ୍ତତା ପ୍ରକାଶ କରୁଛି ଏ ଘଟଣାରେ। ଯଦି ସ୍ୱଚ୍ଛତାକୁ ସେମାନେ ଆଧାର କରିକି ରାଜନୀତି କରୁଛନ୍ତି ବୋଲି କହୁଛନ୍ତି, ଆଟଲିଷ୍ଟ ସେମାନେ ଖୋଲାଖୋଲି ଭାବରେ ଯେଉଁଗୁଡ଼ିକ ଘଟଣା ଆସୁଛି, ଲୋକଙ୍କର ସନ୍ଦେହ ଘେରକୁ ଆସୁଛି, ଲୋକମାନେ ଆଲୋଚନା କରୁଛନ୍ତି ଏବଂ ଗୋଟାଏ ପରେ ଗୋଟାଏ ଘଟଣାକୁ ନେଇକି ଯଦି ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି, ସେ ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ଭାବରେ ଯଦି ଏମାନେ ଲିଭେଇବା ପାଇଁ ଚାହାନ୍ତି, ତାହେଲେ ସିଧାସଳଖ ସ୍ୱଚ୍ଛତାର ସହିତ ସେମାନେ ତାକୁ ତଦନ୍ତ କରନ୍ତୁ, ତଦନ୍ତ ପରିସରକୁ ଆଣନ୍ତୁ। ଦୁଧ ପାଣି ଅଲଗା ହେଇଯିବ ଏବଂ ଜଣାପଡ଼ିଯିବ ଯେ କାହାର ଏଥିରେ ସମ୍ପୃକ୍ତି ରହିଛି ବୋଲି। ଏବଂ ଏଥିରେ ଏତେ ବାଟ ଯାଇକି ଜଣେ ମନ୍ତ୍ରୀକୁ ଘଣ୍ଟ ଘୋଡ଼ାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ ଏବଂ ସରକାରର ଉଦ୍ୟମ ଆଦୌ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। ଲୋକେ ତାକୁ ଗ୍ରହଣ କରୁନାହାନ୍ତି। ମାନେ ମୁଁ କୌଣସି ଦଳ ଆଉ କର୍ମୀଙ୍କ କଥା କହୁନି, ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କ କଥା ଆସୁଛି, ଯେଉଁମାନଙ୍କ ପୋଲିସ ତଦନ୍ତ ପରିସରଭୁକ୍ତ କରୁଛି, ଯେଉଁମାନେ ପ୍ରମାଣିତ ହେଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।